ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ଅଟା ଆଉ ଆଳୁର ନୂଆ ପ୍ରକାର ସ୍ନାକ୍ସ। ଏଠି ମୁଁ ଆଳୁକୁ ଭଲ ଭାବେ କୋରି 4ରୁ 5 ଥର ଧୋଇ ନେଇଥିଲି। ଧୋଇଲା ପରେ ଗୋଟେ ଜାଲିରେ ୟାକୁ ଛାଣି ନେଇଥିଲି। ଆପଣ ଏମିତି ଆଳୁକୁ ଭଲ ଭାବେ ଧୋଇକି ତାକୁ ଛାଣି ନିଅନ୍ତୁ। ଏବେ ଆମେ ସେଥିରେ କିଛି ପିଆଜ ମିଶାଇବା, ଧନିଆ ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଏଠି ଧନିଆ ପତ୍ର ବଦଳରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ନେଇପାରିବେ। ସବୁ ଜିନିଷକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଆପଣ ଏଠି ଅଦା ରସୁଣ ପେଷ୍ଟ ଜମା ବ୍ୟବହାର କରିବେନି। ଅଦା ଆଉ ରସୁଣକୁ କୁଟିକି ନେବେ, ନହେଲେ ଏମିତି ଗ୍ରେଟ୍ କରି ନେଇଯିବେ। ଏବେ ସବୁ ଜିନିଷ ଦେଲା ପରେ ଆମେ ସେଠି କିଛି ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଲି। କିଛି ଏଠି ଦେଇଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ସବୁ ଆପଣଙ୍କ ପସନ୍ଦ ଅନୁସାରେ, ଆପଣ କେତିକି ମସଲା ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ଜିରାଟିକୁ ନିଶ୍ଚୟ ଆଡ଼୍ କରିବେ। ଜିରା ଦେବା ପାଇଁ ଜମାରୁ ବି ଭୁଲିବେନି। ଜିରା ବଦଳରେ ଆପଣ ଏଠି ଜୁଆଣି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମେ ଆଳୁ ସହିତ ସବୁ ମସଲା ଗୁଡ଼ିକୁ ମିଶାଇ ନେବା। ଏଠି ମୁଁ ଅଳ୍ପ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ମୁଁ ଏଠି 2ରୁ 3 ଚାମଚ ସୁଜି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ସୁଜି ନାହିଁ, ତାହେଲେ ଆପଣ ସୁଜି ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଦେଖନ୍ତୁ ଏଠି କିଛି ଅଟା ଦେବା। ଅଟାକୁ ଏକାଥରେ ଦେବେନି, ଏମିତି ଅଳ୍ପ ଅଳ୍ପ ଦେଇ ମିଶାଇ ନେବେ। ତାପରେ ଆପଣ ଆଉ ଅଳ୍ପ ଅଟା ଦେବେ। ଏକାଥରେ ଦେଲେ ଆପଣଙ୍କ ଅଟାଟି ମଧ୍ୟ ଅଧିକା ହେଇଯାଇପାରେ, ଆମେ ତ ଜାଣିପାରିବେନି। ତେଣୁକରି ଆପଣମାନେ ଅଳ୍ପ ଅଳ୍ପ ଅଟା ଦେଇ ହାତରେ ଭଲ ଭାବେ ଆକୁ ଆଳୁ ସହିତ ମିଶାଇ ନେବା, ଯେ ପର୍ଯ୍ୟନ୍ତ ଆମ ଆଳୁ ସହିତ ଅଟାଟି ଭଲ ଭାବେ ମିଶି ନଯାଇଛି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏମିତି ମିଶାଇ ନେଉଛି। ଆଜିର ରେସିପିଟି ଯଦି ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତାପରେ ଚ୍ୟାନେଲଟିକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏମିତି କଲେ ମୋର ଯେଉଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ସବୁ ଅଟାକୁ ଏମିତି ଦେଇଦେବା। ଛୋଟ ଛୋଟ ବରା ଆକାରରେ ଦେଇପାରିବା, ନହେଲେ ଆପଣ ପକୁଡ଼ି ଭଳି ମଧ୍ୟ ଆକୁ ଛାଣିପାରନ୍ତି। ଏମିତି ଦେଇ ଆମେ ମିଡ଼ିୟମ୍ ଆଞ୍ଚରେ ଆକୁ ଓଲଟ ପାଲଟ କରି ଭଲ ଭାବେ ସେକି ନେବା। ଆପଣ ଏ ରେସିପିକି ଗୋଟେ ଥର ଟ୍ରାଏ କରନ୍ତୁ। ପିଲାମାନେ ସ୍କୁଲରୁ ଆସିଲା ପରେ ବହୁତ ଶୀଘ୍ର ଏ ରେସିପିଟି ବନିଯିବ। ଘରେ ଯଦି ଆପଣଙ୍କର ବେସନ ନାହିଁ, ତାହେଲେ ଜମାରୁ ବି ଚିନ୍ତା କରିବେନି। ଫଟାଫଟ କରି ଏମିତି ଦେଇଦେଲେ ହେଲ୍ଦି ସହିତ ଟିକେ ଟେଷ୍ଟି ବି ହେବ। ପିଲାମାନେ ମଧ୍ୟ ଗରମ ଗରମ ଆରାମସେ ଖାଇନେବେ। ଆମକୁ ମଧ୍ୟ ବହୁତ କମ୍ ସମୟରେ ଆମେ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆମର ଏଇଠି ଅଟାର ସ୍ନାକ୍ସ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତାହେଲେ ମୁଁ ଆଉ ଗୋଟେ ଥର କରି ଆପଣମାନଙ୍କୁ ଦେଖେଇ ନେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ଆଶା, ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।